ଗତକାଲି ପୁରୀରେ ସେବାୟତମାନେ ନ୍ୟୁଜ୍ 7 ପ୍ରତିନିଧି ଉପରେ ଗୋଟେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାକି ସାମ୍ବାଦିକଙ୍କ କଣ୍ଠରୋଧ କରିବା ପାଇଁ ଗୋଟେ ଉଦ୍ୟମ, ସେଟା ଆଉ କିଛି ନୁହେଁ। ତାହାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛେ ଏବଂ ଯଦି ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଆମେ ଗୋଟିଏ ମେମୋରାଣ୍ଡମ୍ ଆଜି ଦେଇଛୁଁ ସ୍ଥାନୀୟ ଥାନାଧିକାରୀ ମନୋଜ ପ୍ରଧାନଙ୍କୁ, ଯଦି ଏ ନେଇକି ଯଦି ପୋଲିସ ମହାନିର୍ଦ୍ଦେଶକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ବିରାଟ ଆନ୍ଦୋଳନ କରିବାକୁ ପଛେଇବୁ।
ବର୍ତ୍ତମାନ ରାଜ୍ୟରେ ସାମ୍ବାଦିକମାନଙ୍କ ଜୀବନ ଅସୁରକ୍ଷିତ ହୋଇପଡ଼ିଛି। ଯଦି ଆମେ ବର୍ତ୍ତମାନ ଦେଖିବା, ଗତକାଲି ଘୋଷଯାତ୍ରା ବେଳେ ପୁରୀରେ ଯେଉଁଭଳି ଭାବରେ ଦୁଇ ଜଣ ସାମ୍ବାଦିକଙ୍କ ଉପରେ ସେବାୟତମାନଙ୍କ ଆକ୍ରମଣ ହେଇଛି, ତାକୁ ବଲାଙ୍ଗୀର ଜିଲ୍ଲା ଏବଂ ଟିଟିଲାଗଡ଼ ସାମ୍ବାଦିକ ସଂଘ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ବର୍ତ୍ତମାନ ଆମେ ଟିଟିଲାଗଡ଼ ଥାନାରେ ଆଇଆଇସିଙ୍କ ଜରିଆରେ ଏକ ଦାବିପତ୍ର ଦେଇଛୁ। ଯେଉଁ ସେବାୟତମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ଉପରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମଗ୍ର ରାଜ୍ୟର ସାମ୍ବାଦିକମାନେ ଯେପରି ସୁରକ୍ଷିତ ଭାବରେ ରହିପାରିବେ, ନିର୍ଭୀକ ଭାବରେ ସାମ୍ବାଦିକତା କରିପାରିବେ, ସେ ନେଇ ଉପଯୁକ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଏଇଟା ଗୋଟେ ଚିରାଚରିତ ଘଟଣା ହେଲାନ। ଯେକୌଣସି ଅନୁଷ୍ଠାନ, ଯେକୌଣସି ଫଙ୍କସନ୍, ଯେକୌଣସି ଭିଡ଼ ଜାଗାରେ ସାମ୍ବାଦିକମାନଙ୍କର ପ୍ରତି ଅନ୍ୟାୟ, ଅତ୍ୟାଚାର, ଆକ୍ରମଣ ବାରମ୍ବାର ଏ ଘଟଣା ଘଟୁଛି। ଏଥିର ପ୍ରତି ସରକାର ଧ୍ୟାନ ଦଉନ୍, ପହିଲା କଥା ହେଲା। ସେକେଣ୍ଡ କଥା ହେଲା, ଗତକାଲି ରଥଯାତ୍ରାରେ ଏତେ ବଡ଼ ଆରେଞ୍ଜମେଣ୍ଟରେ ଏତେ ମିସମ୍ୟାନେଜମେଣ୍ଟ ଯଦି କରିଛନ୍ ଯେ ସାମ୍ବାଦିକଙ୍କ ଉପରେ ସେବାୟତମାନେ ଆକ୍ରମଣ କରିଛନ୍, ମାରଣାତ୍ମକ ଆକ୍ରମଣ କରିଛନ୍, ତା ବହୁତ ଦୁଃଖର ବିଷୟ। ସବୁ ଜିନିଷକେ ଠିକ୍ ସେ ନାଇଁ ଚଳେଇ ପାରବାର୍ ଦ୍ୱାରା ଆମର ସାମ୍ବାଦିକ ହଇରାଣ ହେଉଛନ୍ ସବୁ ଜାଗାରେ। ଆର୍ ଆମେ ସରକାରକେ ବି ଅନୁରୋଧ, ଏଥିର ମାଧ୍ୟମରେ ଆମେ ସରକାରକେ ଅନୁରୋଧ କରୁଛୁ ଯେ ସାମ୍ବାଦିକମାନଙ୍କର ସୁରକ୍ଷା ଲାଗି ଆଇନ ପ୍ରଣୟନ କରୁନ୍, ଆରୁ ଯେଉଁ ସେବାୟତମାନେ ଆମର ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଛନ୍, ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିର ଦାବିରେ ମୋର ନେତୃତ୍ୱରେ ଆଜି ଗୋଟେ ଟିଟିଲାଗଡ଼ ଥାନାରେ ଆଇଆଇସିଙ୍କୁ ଗୋଟେ ଦାବିପତ୍ର ଦିଆହେଇଛି।
ଗୋଟେ ଦାବିପତ୍ର ଦେବାକୁ ଆସିଥିଲୁ। ପୁରୀରେ ଯେଉଁ କାଲି ସେବାୟତମାନେ ସାମ୍ବାଦିକ, ନ୍ୟୁଜ୍ 7 ସାମ୍ବାଦିକମାନଙ୍କୁ ଯେଉଁ ଆକ୍ରମଣ କରିଥିଲେ, ତାର ପ୍ରତିବାଦ ପାଇଁ ଆମେ ଏସ୍ପିଙ୍କୁ ଦେଖା କରି ଏବଂ ଦାବିପତ୍ର ଦେଇକି ଆସିଛୁ। ସେମାନଙ୍କୁ କେମିତି ଆରେଷ୍ଟ କରାଯିବ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ସାମ୍ବାଦିକମାନେ ଗଣତନ୍ତ୍ରର ଗୋଟେ ଚତୁର୍ଥ ସ୍ତମ୍ଭ ଏବଂ ବିଶେଷ କରି ପୁରୀ ଭଳି ସ୍ଥାନରେ ଯେଉଁଠିକି ପବିତ୍ର ଘୋଷଯାତ୍ରା ଏବଂ ଯେଉଁ ଘୋଷଯାତ୍ରା ଉପରେ ସମଗ୍ର ବିଶ୍ୱର ନଜର ରହିଛି ଏବଂ ସମଗ୍ର ବିଶ୍ୱରେ ଖବର ପହଞ୍ଚାଇବା ପାଇଁ ଯେଉଁ ସାମ୍ବାଦିକଙ୍କର ଗୋଟିଏ ବଡ଼ ଦାୟିତ୍ୱ, ଆଉ ସେଇ ଦାୟିତ୍ୱ ନିଭାଇବା ସମୟରେ ଯେଉଁ ଦୁଇ ଜଣ ବ୍ୟକ୍ତି କୁହାଯାଉଛି ଯେ ସେମାନେ ମନ୍ଦିରର ସେବା ପୂଜା ବା ସେବାୟତ, ଯେଉଁମାନଙ୍କ ଠାରୁ ଏସବୁ କେବେ ଆଶା କରାଯାଏନି, ଯେଉଁ ଦୁଇ ଜଣ ଏଭଳି ଭାବେ ଗୋଟିଏ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ରହିଛନ୍ତି ଏବଂ ବିଶେଷ କରି ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଛନ୍ତି, ଦୃଢ଼ ଭାବେ ଏହାକୁ ନିନ୍ଦା କରୁଛୁ ଏବଂ ଦାବି ରଖୁଛୁ ପୋଲିସ ପ୍ରଶାସନ ନିକଟରେ ତୁରନ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ ଗିରଫ କରାଯାଉ।
ନୟାଗଡ଼ର ସାମ୍ବାଦିକମାନେ ଆସି ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି ଏବଂ ଆଡ୍ରେସ୍ ଅଛି ପୋଲିସ ଡିଜିଙ୍କୁ। ସେଥିରେ ଲେଖାଯାଇଛି ଯେ ନ୍ୟୁଜ୍ 7ର ଦୁଇ ଜଣ ସାମ୍ବାଦିକଙ୍କୁ କାଲି ପୁରୀରେ ଯେଉଁ ସେବାୟତମାନେ ଆକ୍ରମଣ କରିଥିବା କଥା ଯାହା ଉଲ୍ଲେଖ କରିଛନ୍ତି ଏବଂ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ଦାବିପତ୍ରରେ ଉଲ୍ଲେଖ ଅଛି।